ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ତ ଠାକୁର ଅଣସର ଘରେ ଅଛନ୍ତି। ଆଉ ଗୋଟେ ଦିନ ପରେ ଠାକୁର ଆସିବେ ବଡ଼ ଦାଣ୍ଡକୁ। ତାଙ୍କର ହେଉଛି ରଥଯାତ୍ରା, ବର୍ଷକୁ ଥରେ ଭାଇ ଭଉଣୀ ସାଙ୍ଗରେ ନେଇକି ଆସିବେ। ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ବସିଛନ୍ତି ତିନି ମୂର୍ତ୍ତି। ମା ଲକ୍ଷ୍ମୀକି ବି ଦେଖନ୍ତୁ ବସିଛନ୍ତି। ଏବେ ତ ମୋର ତ ଠାକୁର ପୂଜା ଏବେ ଦେଖନ୍ତୁ ପୁରା ସରିଗଲା। ବାବାଙ୍କୁ ଦେଖନ୍ତୁ, ପୁରା ହଳଦିଆ କନିଆରେ ସଜା ହେଇଯାଇଛି, ହଳଦିଆ ଫୁଲ। ଏବେ ସରିଗଲା ପୂଜା। ଚାଲନ୍ତୁ ଯିବା, ଆଗକୁ କ'ଣ କରୁଛି ଦେଖିବା। ଏବେ ଦେଖନ୍ତୁ, ଆଜି ଶୁକ୍ରବାର, ମୁଁ ଖାଇବାକୁ ବସିଲି। ସମସ୍ତେ ଖାଇସାରିଲେ ରୋଷେଇ କରି। ଏବେ ଖାଇବାକୁ ଯାଉଛି। ମୋର ଆଳୁ ତରକାରୀ, କାକୁଡ଼ି ସାଲାଡ଼ ଖାଇବା। ଆଉ ଆପଣମାନେ ଖାଇସାରିଲେ? ମୁଁ ଖାଉଛି। ଦେଖନ୍ତୁ, କାକୁଡ଼ି, ତରକାରୀ, ଭାତ। ମୁଁ ଖାଉଛି, ଖାଇସାରିଲା ପରେ କଥା ହେବା। ଆଉ ଦେଖନ୍ତୁ, ଏଇ ଖାଇବା ମୋର। ଯେହେତୁ ମୋର ଆଜି ଶୁକ୍ରବାର, ସେ ସମସ୍ତେ ତାଙ୍କର ହେଇଛି କଙ୍କଡ଼ା ତରକାରୀ, ଆଇଁଷ ତାଙ୍କର ଆଜି, ମୋର ସାଧା। ଆଉ ତାହେଲେ ଖାଇବା, ତାପରେ କଥା ହେବା। ମୁଁ ଏବେ ଖାଇକିରି ଆସିଗଲି ଟିକେ ଡୁଗୁ କତିକି। ଦେଖିବା ଡୁଗୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ତାପରେ ଏଠି ଖାଉଛନ୍ତି। ଶୋଇପଡ଼ିଛି ସେ।
ବୁଝିଗଲା ଆଜ୍ଞା।
ଜ୍ୱର ହେଇଯାଇଛି ତାକୁ, ଶୋଇ ପଡ଼ିଛି। ଆଉ ମେଡ଼ିସିନ
ଛିଙ୍କିଲା 7-8 ଥର।
ହଁ। ଶୋଇ ପଡ଼ୁଛି, ଇଏ ହେଇଯାଉଛି। ଆଉ ମୁଁ ଏଇ ଖାଉଥିଲି ଏଠି, ଅଇଲି ଭାରି ଟିକେ ବୋଲି କ'ଣ କରୁଛି ସେ ଦେଖିକି ଦେଖିକି ଗଲି। ତୁ ଖାଇସାରିଲୁ?
ମୁଁ ଖାଇଛି।
ଓହୋ, ଏ ସାନ ବୋଉ ଖାଇବେ। ହଉ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ରେସିପି ତିଆରି କରୁଛି, ପିଠା ରେସିପି। ଏଇଟା ହେଉଛି ନୁଆ ପିଠା। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଗୁଡ଼, ଗୁଜୁରାତି, ଦହି, ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲାଣି ଜିନିଷ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଏପଟେ ନଡ଼ିଆଟା ପଡ଼ିବ। ନଡ଼ିଆ ପଡ଼ି ତା ଦେହରେ ଗୋଳା ହେବ। ଇନୋ ବି ଆମର, ଇନୋ ତା ଦେହରେ ଗୋଟେ ପ୍ୟାକେଟ୍ ଇନୋ ଦିଆହେବ। ଏବେ ଦେଖନ୍ତୁ, ନଡ଼ିଆ ପଡ଼ିଗଲା। ତାପରେ ଇନୋ ପକାଇଦେବା। ଦେଖନ୍ତୁ, ଇନୋ ଗୋଟେ ପ୍ୟାକେଟ୍ ତା ଦେହରେ ଦେଇଦେବା। ଦେଲା ପରେ ତାକୁ ଟିକେ ଭଲସେ ପୁରା ଗୋଳେଇ ଦେବା। ଗୋଳେଇ ଦେଲା ପରେ ସେ ଏବେ ଦେଖନ୍ତୁ ପୁରା ଫୁଲି ଆସିବ ଧୀରେ ଧୀରେ। ଗୋଳେଇ ସେ ଗୋଳା ହେଉଛି ଆମର ଚାଲିଛି। ଚାଲନ୍ତୁ, ସେପଟେ ମୁଁ କଡ଼େଇରେ ପାଣି ବସେଇଦେବି, କେମିତି ହେବ ଦେଖିବା। ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ପାଣି ବସେଇ ନେଇଛି। କଡ଼େଇରେ ପାଣି ବସେଇଲା ପରେ ଦେଖିବା ଆ ଉପରେ ଗୋଟେ, ଆମର ଯେହେତୁ ଜାଲି ଥାଳି ନାହିଁ, ଆମେ ତାକୁ ଭାତର ଯେଉଁ ଛଣା ବି ମାନେ ୟୁଜ୍ କରୁଛୁ। ସେଥିରେ ପାଣି ଦେଇକିରି ଆକୁ ଏମିତି ଏଇଟା ୟୁଜ୍ କଲା ପରେ ମୁଁ କ'ଣ କରିବି, ଆ ଦେହରେ ଗୋଟେ ଥାଳି ଏମିତି ଘୋଡ଼ଣୀ ଦେଇଦେବି। ଥାଳି ଘୋଡ଼ଣୀ ଦେଲା ପରେ ସେ ହେଉଛି ବାମ୍ଫ ହେଇସାରିଲା ପରେ ସେପଟେ ଚାଲନ୍ତୁ ଦେଖିବା। ଆପଣ ଏପଟେ ଯେଉଁ ନେଇ ଚେରି ନେଇପାରିବେ, କାଜୁ, ଆଲମଣ୍ଡ ନେଇପାରିବେ। ମୁଁ ଆଲମଣ୍ଡ ନେଇଯାଇଛି, ନଡ଼ିଆ ଆଉ କାଜୁ। ଚେରି ନଥିଲା, ସେଥିପାଇଁ ଶୀଘ୍ର ଶୀଘ୍ର ଆୟୋଜନଟା ହେଲା, ଆଉ କିଛି ଆଣିନି। ଆପଣ ବି ଆଇସ୍କ୍ରିମ୍ ଯେଉଁ କପ୍ ନେଇପାରିବେ। ମୋର ଏଠି ଘରେ ଥିଲା ଯେଉଁ ଗିନା ତାଟିଆ, ମୁଁ ସେଇଟା ବ୍ୟବହାର କରିଛି। ସେଇଟା ବ୍ୟବହାର କଲା ପରେ ଦେଖିବେ ମୁଁ କେମିତି କ'ଣ କରୁଛି। ଆଉ ତାପରେ ତେଲ ଟିକେ ଟିକେ ଲଗେଇଦେବି। ଏବେ ତାଟିଆରେ ତେଲ ଲଗା ହେଇଗଲା। ଏପଟେ ଦେଖନ୍ତୁ, ଫୁଲି ଆସିଲାଣି, ଏଇଟା ଫୁଲି ଆସିଲାଣି। ତେଲ ସବୁଠି ଲଗା ହେଲା ପରେ ମୁଁ ଦେଇଦେବି। ତାପରେ ତାକୁ ଦେଖନ୍ତୁ, ମୁଁ ଏବେ ଗିନାରେ ଦେଇଦେଲି। ଗିନାରେ ଦେଲା ପରେ ତା ଦେହରେ ନଡ଼ିଆ ଆଉ ଆମର ନଡ଼ିଆ ଦେଇଦେବୁ ଟିକେ, ଅଳ୍ପ ଅଳ୍ପ ନଡ଼ିଆ ଆଉ ତାର କ'ଣ ଆଲମଣ୍ଡ ଟିକେ ଦେଇଦେବୁ। ତୁ ଯା, I ପାଟି କରନା, ଆଇଲେ ଖାଇବୁ। ଏବେ ଦେଖନ୍ତୁ, ଆମର ଏପଟେ ହେଇଗଲା। ସେପଟେ ପାଣି ତାତିଗଲେ ମୁଁ ଦେଖିକି ବସେଇ। ଆମର ଯେହେତୁ ନାହିଁ, ମାନେ ଥାଳି ନାହିଁ, ମୁଁ ଏଇଟା ଭାତ ଛଣାଟା ୟୁଜ୍ କରିଛି ଏଥିରେ। ତାପରେ ଚାଲନ୍ତୁ ଦେଖିବା, ଏପଟେ ପାଣି ତାତିଗଲା, ଏପଟେ ରଖିଦେବା। ଆଉ ଦେଖନ୍ତୁ, ମୁଁ ଏଇଟା ଥୋଇଦେଲି।
ତା ଦେହରେ ସେମିତି। ତାପରେ ଚେରି ଦେଲେ ଟିକେ ଟିକେ ଅଧିକା ସୁନ୍ଦର ଲାଗିବ। ମୁଁ କିନ୍ତୁ ଚେରି ଦେଇନି, ପାସ୍ତା କାଜୁ ଦେଇ ତାପରେ ଥାଳିଟା ଢାଙ୍କୁଣୀଟା ଘୋରେଇ ଦେଲି। ଆଉ ତାପରେ ଦେଖିବା 10-15 ମିନିଟ୍ ପରେ କେମିତି ହେଉଛି। ଆଉ ଏବେ ଦେଖନ୍ତୁ, ପୁରା ହେଇଗଲାଣି ନୁଆ ପିଠା। ଏବେ ସରିଗଲା, ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ତା ଦେହରେ ଦେବି ଆଉ ବାହାର କରି ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆମର ନୁଆ ପିଠା ରେଡ଼ି ହେଇଗଲା। ଟିକେ ନରମ ଅଛି। ଆମର ଫାର୍ଷ୍ଟ ଟାଇମ୍ ବନେଇଛୁ, ସେଥିପାଇଁ ଭଲ ମନ୍ଦ ଟିକେ ଜାଣିପାରୁନୁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କରି ପିଲାମାନଙ୍କୁ ଖୁଆଇବେ। ପିଲାମାନଙ୍କୁ ଟିଫିନ୍ ବି ଦେଇପାରିବେ କରିକିରି। ଏଇଟା ବହୁତ କମ୍ ସମୟରେ ହେଉଛି। ବଢ଼ିଆ ହେଇଛି, ସୁନ୍ଦର ହେଇଛି। ମୋ ପୁଅ ଏଠି ହାପି ବାର୍ଥଡେ କଲାଣି। ପିଲା ପାଇଁ କେକ୍ ନ ଆଣିକିରି ଏମିତି କରିଦେଲେ ବି ହେବ ନାଇଁ? ହଉ, ଠିକ୍ ଅଛି, ଏବେ ମୁଁ ରଖୁଛି। ଆଉ ଆମେ ତ ଖାଇଲୁ, ପିଲା ବି ଖାଉଛନ୍ତି। ଭଲ ହେଇଛି, ଟେଷ୍ଟ ବି। ଟିକେ ଏଠି ଖଣ୍ଡିଆ କରି ଖାଇସାରିଲେ। ଦେଖିଲୁ, ଭଲ ହେଇଛି, ପୁରା ଟେଷ୍ଟି। ହଉ, ଠିକ୍ ଅଛି, ଏବେ ମୁଁ ରଖୁଛି। ଆଗକୁ କ'ଣ କରିବା ଦେଖିବି। ଆପଣମାନେ ତ ଦେଖିଲେ ମୋ ପିଠାଟା କେମିତି ପ୍ରସ୍ତୁତ ହେଲା, ଆଉ ନୂଆ ପିଠା। ଏବେ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା, ଆଉ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ରଖୁଛି। ଲଭ୍ you all, Jay Jagannath.